Hello everyone, welcome back to my channel. ସକାଳୁ ସକାଳୁ ମୁଁ ଧରିକି ବସିଛି ମୋର ଲେମନ୍ ୱାଟର୍, କିନ୍ତୁ ଏବେ ସକାଳ ହେଇନି, ଅଲରେଡ଼ି 9:30 ହେଇଗଲାଣି। ତ ମୁଁ ଫଟାଫଟ ଏଇ ଲେମନ୍ ୱାଟର୍ଟା ପିଇବି। ତ ଆକ୍ଚୁଆଲି ଟିକେ ୱାର୍ମ ୱାଟର୍ ପିଇବା କଥା, କିନ୍ତୁ ଏଇଟା ବହୁତ ହି ଗରମ ହେଇଯାଇଥିଲା। ମୁଁ ତ ଧରିକି ବସିଛି 10 ମିନିଟ୍ ହେଲାଣି। ଟିକେ ଥଣ୍ଡା ହେଇଗଲା ପରେ ସେଇଟା ପିଇବି। ଏବେ ଚଳିବ। ତ ଏଇଟା ପିଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଚାଲିବ ଘର କାମ। ଆଜି ଶୁଭଙ୍କର ମର୍ଣ୍ଣିଂ ଡ୍ୟୁଟି ନାହିଁ, ତାଙ୍କର ଅଛି ଆଫ୍ଟରନୁନ୍ ଡ୍ୟୁଟି। ସିଏ ଯିବେ 12:30, ସେ ଯିବେ 1 ଓ କ୍ଲକ୍ ପାଖାପାଖି। ପୁରା ରୋଷେଇ ବଗେରା ସବୁ ରେଡ଼ି କରିବା ପାଇଁ ପଡ଼ିବ। ଓନ୍ଲି ରୋଷେଇ ନୁହେଁ, ଖାଇବା ବନେଇକି ପୁରା କିଚେନ୍ କ୍ଲିନ୍ କରିବା ପାଇଁ ପଡ଼ିବ। ସେ ଗଲା ପରେ ମୁଁ ଅଫିସ୍ କାମ ଠିକ୍ସେ କରିପାରିବି। ତ ସେଥିପାଇଁ ମୋତେ ସେ ଥିବା ଟାଇମ୍ରେ ହିଁ, ସେ ଯେତେବେଳେ ଜୁଜୁକୁ, ସେ ଟିକେ ଜୁଜୁକୁ ସମ୍ଭାଳିବେ ଆଉ ମୁଁ ମୋ କାମ କମ୍ପ୍ଲିଟ୍ କରିଦେବି। ଆଣିଲେନି?
ଆଣିଲେ ଅଳ୍ପ ଆଣିଲି, ମାନେ ଆଜି ଗୋଟେ ଦିନ ପାଇଁ ହେଇଯିବ।
ଆଜି ପାଇଁ ହେଇଯିବ ତ? ଜୁଜୁ କ'ଣ ଗୋଟେ ସୂତାରେ ତା କାରକୁ ବାନ୍ଧିକି କରୁଛି, ସେଥିପାଇଁ ତା ଭିତରେ ଭିଡ଼ୁଛି, ୟା ଭିତରେ ଭିଡ଼ୁଛି।
50ଟା, 40, 64, 45। ମୁଁ କହିଲି ଏଥିରେ ଲାଗିବ ତମେ ବସ, ଯାହା କଣ କରିବ ଦେଖିବ।
ଆଜି ହେବ ସଜନା ଶାଗ ଭଜା। ଆମ ଘରେ ଶାଗ ଭଜା ବେଶୀ ହୁଏନି, କାହିଁକି ନା ଶାଗ ଭଜା ମୋତେ ଜମା ଭଲ ଲାଗେନି। କିନ୍ତୁ ଲାଷ୍ଟ ଟାଇମ୍ ମୋର କିନ୍ତୁ ଏଇ କିଛି ଦିନ ପୂର୍ବରୁ ମୁଁ ଯେଉଁ ଡକ୍ଟର ପାଖକୁ ଯାଇଥିଲି, ତ ମୋର ହିମୋଗ୍ଲୋବିନ୍ ଚେକ୍ କଲାବେଳକୁ ବହୁତ ହିଁ କମ୍ ଥିଲା। ତ ମୋତେ ଡକ୍ଟର ସଜେଷ୍ଟ କଲେ କି ଓନ୍ଲି ସଜନା ଶାଗ ଖାଇବା ପାଇଁ, ସବୁଦିନ ପ୍ରତିଦିନ ଖାଇବା ପାଇଁ। କିନ୍ତୁ ସେ ମେଡ଼ିସିନ କିଛି ପ୍ରେସକ୍ରାଇବ୍ କଲେନି। କହିଲେ କି ଯେତିକି କମ୍ ଅଛି ସଜନା ଶାଗ ଖାଇକି ସେଇଟା ବଢ଼େଇବା ପାଇଁ। ଶାଗ ଟିକେ ଟିକେ ଇନକ୍ଲୁଡ଼ କରିବା କଥା। ଆମ ବାରିପଟେ ସଜନା ଶାଗ ଅଛି ବହୁତ ସାରା, କିନ୍ତୁ ମୁଁ ସେଇଟା ଟାଇମ୍ ଟେକିଂ, ତାକୁ ପତ୍ର ବାଛିକି କରିବା, ତ ସେଥିପାଇଁ ମୁଁ ବେଶୀ ବନେଇବା ପାଇଁ ପ୍ରିଫର୍ କରେନି। କିନ୍ତୁ ବେଳେବେଳେ ତ ବନେଇବା କଥା, ଶାଗ ସବଜି ଟିକେ ଦେହକୁ ଯିବା କଥା। ଏଇଟା କେଉଁଠି ଥିଲା?
ସେ ତଳେ, ତୁ ବସିଲା ତଳେ ରଖିଦେଇଥିଲି।
ତଳ ମାନେ?
ସୁଟକେସ୍ ଉପରେ।
ସୁଟକେସ୍ ଉପରେ।
ଆସିବ, ଦେଖିବ, ଦେଲୁ।
ସେ ପୁଣି ଖୋଲା ହେଇଛି।
ଖୋଲିଦେ।
ପାଣିଟା ଦେବି? ଦେଖ, ମୁଁ ଭରି ଦେଉଛି, କ'ଣ ଭରିବ?
କେମିତି ବାହାର କରୁଛୁ? ଜୁଜୁ, ଏଠି ଗରମ ପାଣି, ଚାଲ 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 ଚାଲ, ପାଣି ଦେଖିଲି, ଗରମ ପାଣି। ଆରେ, ଏଠି ଗରମ ପାଣି। ଗରମ ପାଣି ଡେଞ୍ଜର। ଏଠି ଗାମୁଛା ଦେ ତୁ ଜୁଜୁର।
ମୁଁ ଦେଇପାରିବିନି।
ଦେଇଦେଲୁ, ମୁଁ ଓଦା ହେଇଗଲି।
ଦେଇପାରିବିନି ମୁଁ ଏଇନା।
ନିଦରୁ ଉଠିଗଲା। ଏ ବାବା, ଓକେ, କିଛି କହିବିନି ତ, କିଛି କହିବିନି, କିଛି କହିବିନି। ଉଠିଲା ନିଦରୁ। ଏବେ ଟାଇମ୍ ହେଉଛି 5ଟା, 5ଟା 5 ହେଇଗଲାଣି। ଫଟାଫଟ ମୁଁ ଜୁଜୁକି ନା ପିଆଇବି ପାଣି। ଜୁଜୁ ଶୋଇକି ଉଠିଲା ପରେ ଟିକେ ପାଣି ପିଏ। ଶୋଇକି ଉଠିଲେ ଆଉ ଜୁଜୁକୁ କ୍ୟାମେରା ଦେଖିଲେ ସେ ରାଗିଯାଏ ନା। ଓକେ, ଏବେ ପିଆଇବି ପାଣି। ଜୁଜୁ ପାଣି ପିଇ ସାରିଲା ପରେ ଟିକେ ଖେଳିବ। ଜୁଜୁର ମୋର ଖେଳିବୁ ସାଙ୍ଗ ହେଇକି। ତୋର ମୋ ସାଙ୍ଗ ହେଇକି ଖେଳିବ? ଛି, ନୋଜି କରନ୍ତିନି। ବସ୍ତା, ମୁଁ ଟିକେ ପାଣି ନେଇକି ଆସିବି। ପାଣି ପିଇବନି? ଆଉ ମାମା ଗୋଟେ ଗ୍ଲାସ୍ ପାଣି ଫିନିଶ୍ କରିଛନ୍ତି। ତମେ ଆଉ ହାଫ୍ ଗ୍ଲାସ୍ ପିଇବ ଏତିକି। ଓକେ, ଗୁଡ୍ ବୟ। ହଉ, ତମେ ଏଠି ବସିଥାଅ, ଯିବିନି। କ'ଣ କରିବା କହୁନୁ? କ'ଣ କରିବା? ବାହାରକୁ ଯିବା? ଜୁଜୁ, ତ ଚୁଟି କେବେ କୁଣ୍ଡଉନୁ, କେମିତି ହେଲାଣି ଏ ଚୁଟି? ପାଗଳା ମାଗଳା ଭଳିଆ ହବ ଲାଷ୍ଟକୁ। କିନ୍ତୁ ଗୋଟେ ଦିନ ବି ପାନିଆ ଲାଗିନି ଆଜି ପର୍ଯ୍ୟନ୍ତ ତାର। ଛି, ଚୁଟି କଙ୍ଗି ଗଲେ ମୁଣ୍ଡ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ତୁ କ'ଣ ବୁଝିବୁ ସେଥିରୁ? ପାଠ ପଢ଼ୁଛ? ମାନେ ଡିକ୍ସନାରୀରୁ ମୋ ପୁଅ ପାଠ ପଢ଼ୁଛି। ଏଇଟା କ'ଣ? ମିନି ଡିକ୍ସନାରୀରୁ, ଯେଉଁଥିରେ କି ମୁଁ ବି ପଢ଼ିପାରିବିନି, ଏତେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଜୁଜୁ ପଢ଼ି ଦେଉଛି ନା? ଗୁଡ୍ ବୟ। ବହୁତ ହେଇଗଲା ପଢ଼ା। ଜାଣିଛି ତୁ ଏମିତି ସବୁ କରିବୁ। ଏଇଟା ଦେଖି ସାର।
Bye. Bye.
Sit down. ବସିଯା। କାଶ।